ବିଦ୍ୟୁତ ଆଘାତରେ ଜଣେ ମୃତ। 11 କେଭି ବିଦ୍ୟୁତ ତାର ଲାଗି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତେବେ ମୃତକଙ୍କ ନାମ ରବିନ୍ଦ୍ର ସ୍ୱାଇଁ ଏବଂ ତାଙ୍କୁ 23 ବର୍ଷ ବୟସ। ତେବେ ସେ କୁମଣ୍ଡଳ ପଞ୍ଚାୟତର ହରିକୁଣ୍ଡ ବରିଡି ଗ୍ରାମର ବୋଲି ଜଣାପଡ଼ିଛି। ହରିକୁଣ୍ଡ ବଜାରରେ ଥିବା ଦୋକାନ ଘର ନିର୍ମାଣ ପାଇଁ ଛାତ ପକାଇବା ଲାଗି ସେଣ୍ଟ୍ରିଙ୍ଗ ବାନ୍ଧୁଥିବା ବେଳେ ଘଟିଛି ଏହି ଅଘଟଣ। ଘର ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଏକ ଓଦା କାଠ ଆସିଥିଲା। ଫଳରେ ବିଦ୍ୟୁତ ଆଘାତ ଲାଗି ରବିଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ହେଲେ ଏଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଟାଙ୍ଗୀ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ଖୋର୍ଦ୍ଧା ପଠାଇବା ପାଇଁ ବ୍ୟବସ୍ଥା କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।